ମୋ ନାଁ ଜ୍ୟୋତିରଞ୍ଜନ ବେହେରା, ଘର ନୂଆଗାଁ ପଞ୍ଚାୟତ ମଝିଗଣ୍ଡ ଗ୍ରାମ। ବାପା ଆମର ବୋର୍ଡ଼ ଅଫ୍ ରେଭିନ୍ୟୁ ଚାକିରି କରିଛନ୍ତି। ସୋ ଯେତେବେଳେ ସେ ନବରଙ୍ଗପୁରରେ ଥିଲେ, ସେ ସର୍କିଟ୍ ହାଉସ୍ରେ ଜଣେ ତାଙ୍କୁ ଦେଇଥିଲେ। ଆଉ ସେଇଠୁ ସେ ଆଣିକି ତଥାପି ବୋଧେ 3-4 ବର୍ଷ ହେବ ବୋଧେ ସେ ଗଛଟା ଆଣିକି ଲଗେଇଥିଲେ। ବ୍ରହ୍ମକମଳ। ଆଉ ବାପା ଆମର ତ ପଶୁପକ୍ଷୀ ବୃକ୍ଷଲତା ସବୁ ପ୍ରିୟ। ସେ ଭଗବାନଙ୍କ ଦୟାରୁ ଆମର ଏଠି ସେ ବିରଳ ପୁଷ୍ପ ବ୍ରହ୍ମକମଳ ପୁଷ୍ପ ହେଇଛି। ଆଉ ତ ହେଲେ ଆମେ କାଲି ସନ୍ଧ୍ୟାବେଳେ ଦେଖିଲା ବେଳକୁ, କଢ଼ ତ ଆମେ ଆଗରୁ ଦେଖିଲାଣୁ, ତେବେ ସନ୍ଧ୍ୟାବେଳୁ ଦେଖିଲୁ ଯେ ଆସ୍ତେ ଆସ୍ତେ ଗୋଟେ ଫୁଲଟା ଫୁଟିଲାଣି ସେ ଫୁଲଟା। ତାପରେ ଆମେ ଭାବିଲୁ ଏଇଟା ଆମେ ଆଗରୁ ଶୁଣିଥିଲୁ ଏ ଦୁର୍ଲଭ ଫୁଲଟା, ତାକୁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ଦିଆଯାଏ। ସେ ଯେତେବେଳେ ଜଣାପଡ଼ିଲା ଫୁଲଟା ଫୁଟିଲା, ଫୁଟୁଛି, ତେବେ ଆମେ ଲୋକଙ୍କୁ କହିଲୁ। ତାପରେ ବହୁତ ଗାଁରୁ ଲୋକମାନେ ଆସିଲେ, ବାହାର ଜାଗାରୁ ସବୁ ଲୋକ ମଧ୍ୟ ଆସିକି ଏଠି ଦେଖିଲେ। ଆଉ ଯେହେତୁ ଅବିକା ଭଗବାନଙ୍କ ଅଛନ୍ତି, ଅଣସର ଇଏରେ ଅଛନ୍ତି, ସେଥିପାଇଁ ଏଇ ତାପରେ ବାପା ମନ୍ଦିର ଟ୍ରଷ୍ଟକୁ ପଚାରିଥିଲେ। ସେ କହିଲେ ଯେ ତୁମେ ନେଇ ଆସ, 4ଟା ବେଳେ ଆମର ପୂଜା ଆରମ୍ଭ ହେବ, ତୁମେ ଏଇ 3ଟା 4ଟା ସୁଦ୍ଧା ପହଞ୍ଚିକି ଫୁଲଟା ଆମକୁ ଦିଅ, ଆମେ ଠାକୁରଙ୍କ ପାଖରେ ଲଗେଇଦେବୁ। ଫୁଲ ତ ଆମେ ଯାହା ଜାଣିଥିଲୁ ସକାଳୁ ମାନେ ସନ୍ଧ୍ୟାରେ ଫୁଟିବ, ରାତି 12 ପର୍ଯ୍ୟନ୍ତ ଫୁଟିବ। ତାପରେ ରାତି 12 ପରେ ସେ ଆସ୍ତେ ଆସ୍ତେ ମଉଳିବା ଆରମ୍ଭ କରିବ। ତାପରେ ଯେମିତି ଫୁଟିଥିଲା ସେ ଟିକେ କମିଯାଇଥିଲା। ଆଉ ବହୁତ ଖୁସି ଲାଗୁଛି, ସମସ୍ତେ ବହୁତ ବାଟରୁ ଦେଖିବାକୁ ଆସୁଛନ୍ତି, ସେଥିପାଇଁ ଭଲ ଲାଗୁଛି ଆମକୁ। ଆଉ ଏ ଫୁଲ ତ ଯେଉଁ ଫୁଟିଥିଲା ଜଗନ୍ନାଥ ମନ୍ଦିର ଗଲା, ତାପରେ ଯଦି ଭଗବାନଙ୍କ ଦ୍ୱାରୁ ଫୁଟେ ତେବେ ଆମର ପାଖରେ ମାଧବାନନ୍ଦ ମନ୍ଦିର ଅଛି, ସେଠି ଆମେ ଦେବୁ, ସୁବର୍ଣ୍ଣେଶ୍ୱର ମନ୍ଦିର ଅଛି ଦେବୁ।
ଏ ହେଉଛି ବ୍ରହ୍ମକମଳ, ଯାହାକି ଦେବଦୁର୍ଲଭ ପୁଷ୍ପ। ବର୍ତ୍ତମାନ ମୁଁ ଆଣିକି ତାକୁ ରୋପଣ କରିଛି ଏବଂ ଜଗନ୍ନାଥଙ୍କର ଅତି ପ୍ରିୟ। ତା ନିକଟରେ ଅଛି ଦୟଣା। ଆହେ ନୀଳଗିରି ତୁମ ଶ୍ରୀଭୁଜେ ଜୟଣା କେରି କେରି, ଯେଉଁ ସାଲବେଗ ଲେଖିଛନ୍ତି, ସେଇ ଦୁର୍ଲଭ ଦୟଣା ଗଛ ମଧ୍ୟ ରୋପଣ ହେଇଛି, ଯାହାକୁ ତୁଳସୀ ଆଉ ଦୟଣାକୁ ଜଗନ୍ନାଥ ଅତି ପ୍ରିୟ ଏବଂ ଗ୍ରହଣ କରନ୍ତି। ସେ ଦୟଣା ପ୍ରାୟ ଅଞ୍ଚଳରେ ନାହିଁ, ବହୁ ଲୋକ ଦେଖିନାହାନ୍ତି ଏବଂ ସେ ଦୟଣାକୁ ଏଠି ସଂଗ୍ରହ କରି ରୋପଣ କରାଯାଇଛି।
ସାର୍, ସେ ଯେଉଁ ଗଛଟି ରହିଛି ବ୍ରହ୍ମକମଳର, ସେ କେମିତି ଦେଖିବା ପାଇଁ କେମିତି, ଗୋଟେ ସାଧାରଣ ଲୋକ କେମିତି ଜାଣିପାରିବ ସେ ହେଉଛି ବ୍ରହ୍ମକମଳ ଗଛ?
ବ୍ରହ୍ମକମଳ କେବଳ ପତ୍ରରୁ ତାର ଗଛ ହୁଏ ଏବଂ ତାର ଇଏ ନାହିଁ, କାଣ୍ଡ ନାହିଁ, ପତ୍ରରୁ ତାର କାଣ୍ଡ ହୁଏ। ଏ ଦେଖନ୍ତୁ, ପତ୍ରରୁ ମୋଟା ପତ୍ରଟିଏ କାଣ୍ଡ ହେଇଛି, ସେଠୁ ସେ ପୁଣି ଗୋଟିଏ ବାହାରିଛି, ତାର ଗୋଟେ କାଣ୍ଡ ବାହାରିଛି। ଯେମିତି ସବୁ ବୃକ୍ଷର ଏଠି ଗୋଟେ କାଣ୍ଡ ଅଛି, ଏ କାଣ୍ଡ ଏଠି ନାହିଁ। ଏବଂ ବୃକ୍ଷ କେତେବେଳେ ରାତି ଅଧିକା ଫୁଟିବ କେହି ଜାଣିବାନି, ସେ ଦେବତାମାନଙ୍କ ଗୋଚର ସେ କେତେବେଳେ ଫୁଟିବ। ତେଣୁ ବ୍ରହ୍ମକମଳ ତା ଏ ଅଞ୍ଚଳର କିମ୍ବଦନ୍ତୀ ପୁରୁଷ କବି ଲେଖକ ମହାପାତ୍ର ନୀଳମଣି ସାହୁଙ୍କ ଦ୍ୱାରା ଏଇ କହ୍ଲାର ରୋପଣ କରାଯାଇଛି ଏବଂ ସେ ନିଜେ ସ୍ୱହସ୍ତରେ ଏ ପୁଷ୍ପକୁ ଆଣିକିରି ଏଠି ଲଗେଇଛନ୍ତି। କୁଣ୍ଡଟିଏ ମୁଁ ପ୍ରସ୍ତୁତ କରିଥିଲି, ମୋତେ କହିଥିଲେ ତ୍ରିନାଥ ମୁଁ ନେଇକରି କହ୍ଲାର ରୋପଣ କରିବି ଏବଂ ଯେଉଁମାନେ ଭବିଷ୍ୟତରେ ଆସିବେ ତାକୁ ଏଇଠି କହିବୁ ଏଇଟା ହେଉଛି ନୀଳକୁଣ୍ଡ। ମହାପାତ୍ର ନୀଳମଣି ସାହୁ ଏଇ ବୃକ୍ଷକୁ ଏଠି ରୋପଣ, ପୁଷ୍ପ ବୃକ୍ଷକୁ ରୋପଣ କରିଛନ୍ତି।
ସେ କ'ଣ ବିଶେଷତ୍ୱ ରହିଛି ସେ ଗଛର?
ଏ ବୃକ୍ଷ ଏ ହେଉଛି କହ୍ଲାର, ଆକୁ ନୀଳ ପଦ୍ମ ବୋଲି ମଧ୍ୟ କହନ୍ତି। ଇଏ ମଧ୍ୟ ଗୋଟେ ଦେବଦୁର୍ଲଭ ପୁଷ୍ପ, ଆକୁ ଠାକୁରମାନଙ୍କର ଅତି ପ୍ରିୟ ଏବଂ ସୁବାସିତ। ଏବଂ ସେ ଗୁଜୁରାଟରୁ ଏକୁ ଆଣିଥିଲେ, ଗୁଜୁରାଟରେ ତାଙ୍କ ଘରଠି ଗୋଟେ ରୋପଣ କରିଛନ୍ତି ଏବଂ ତାର ଗୋଟେ ଚାରା ଆଣି ଏଠି ରୋପଣ ସେ କରିଛନ୍ତି।
ଆସନ୍ତୁ ଶୁଣିବା ବିରଳ ବ୍ରହ୍ମକମଳ ସମ୍ପର୍କରେ କ'ଣ କହୁଛନ୍ତି ଡକ୍ଟର ତ୍ରିନାଥ ପଟ୍ଟନାୟକ।
ବ୍ରହ୍ମକମଳ ହିମାଳୟରେ ପ୍ରସ୍ଫୁଟିତ ହୁଏ। ବ୍ରହ୍ମ ସରୋବର, ମାନସରୋବର ଏଇ ନିକଟରେ ଏ ଫୁଲଟି ଫୁଟେ ଏବଂ ବ୍ରହ୍ମାଙ୍କ ଦ୍ୱାରା ଏ ଫୁଲଟି ସୃଷ୍ଟି ହେଇଛି, ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହେଇଛି ଏବଂ ବିଷ୍ଣୁଙ୍କୁ ଫୁଲଟି ଦିଆଯାଏ। ଦୁଷ୍ପ୍ରାପ୍ୟ ଫୁଲ। ଏ ଫୁଲ ଆମ ଜଳବାୟୁରେ ପ୍ରାୟତଃ ହୁଏ ନାହିଁ। ପ୍ରଥମେ ଆମର ସେକ୍ରେଟେରିଏଟ୍ ବଗିଚାରେ ବ୍ରହ୍ମକମଳଟି ଫୁଟିଥିଲା। ମୁଖ୍ୟମନ୍ତ୍ରୀ ବହୁତ ଆଗ୍ରହ ପ୍ରକାଶ କରି ସେ ବ୍ରହ୍ମକମଳଟିକି ଆଣିକି ରୋପଣ କରିଥିଲେ। ପରବର୍ତ୍ତୀ ସମୟରେ ଆମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁମାନେ ବ୍ରହ୍ମକମଳ ରୋପଣ କରିଛନ୍ତି ଏବଂ ସେଇ ଦୁଷ୍ପ୍ରାପ୍ୟ ଦୁର୍ଲଭ ଫୁଲଟି ବିଭିନ୍ନ ଅଞ୍ଚଳରେ ପ୍ରସ୍ଫୁଟିତ ହେଉଛି। ଲୋକମାନଙ୍କ ଅଶେଷ ଉତ୍ସାହରେ ସେ ଫୁଲଟିକୁ ନେଇକି ବିଭିନ୍ନ ଦେବାଦେବୀଙ୍କୁ ପ୍ରଥମ ଫୁଲଟି ପ୍ରଦାନ କରୁଛନ୍ତି। ଆମ ଓଡ଼ିଶାର ଆରାଧ୍ୟ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତେଣୁ ଶ୍ରଦ୍ଧାଳୁ ମନରେ ପ୍ରଥମେ ଆସେ, ମୁଁ ଏ ଫୁଲଟିକୁ ନେଇ ଜଗନ୍ନାଥଙ୍କୁ କେମିତି ଅର୍ପଣ କରିବି। ସେ ଅନୁସାରେ ଆମ ନିଆଳି ଅଞ୍ଚଳରେ ପ୍ରାୟ 2-3 ଜାଗାରେ ଏଇ ବ୍ରହ୍ମକମଳ ସବୁ ଫୁଟିଲାଣି ଏବଂ ସେମାନେ ଜଗନ୍ନାଥଙ୍କୁ ନେଇକରି ପ୍ରଥମେ ଫୁଲଟିକୁ ଅର୍ପଣ କରୁଛନ୍ତି। ଏବଂ ମୁଁ ମଧ୍ୟ ମୋ ବଗିଚାରେ ବ୍ରହ୍ମକମଳ ଲଗେଇଛି, ଫୁଟିନି। ସେ ଫୁଲଟି ହଠାତ୍ ଫୁଟେନି, ହଠାତ୍ ଦିନେ ରାତିରେ ସେ ଫୁଟିଯାଏ ଏବଂ ଦେବଭୋଗ୍ୟ ଫୁଲ। ପାରିଜାତ ଯେଭଳି ଗୋଟିଏ ଦୁଷ୍ପ୍ରାପ୍ୟ ଦୁର୍ଲଭ ପୁଷ୍ପ, ସେହିଭଳି ଏଇ ବ୍ରହ୍ମକମଳ ମଧ୍ୟ ଏକ ଦୁଷ୍ପ୍ରାପ୍ୟ ପୁଷ୍ପ। ଆମର ସଂସ୍କୃତର ବିଭିନ୍ନ କାବ୍ୟ କବିତାରେ ଏ ବ୍ରହ୍ମକମଳ ବିଷୟରେ ଆଲୋଚନା ହେଇଛି, ବର୍ଣ୍ଣନା ହେଇଛି। କାଳିଦାସ ବର୍ଣ୍ଣନା ମଧ୍ୟ କରିଛନ୍ତି ଏବଂ ମାନସରୋବର ନିକଟରେ ଏଇ ବ୍ରହ୍ମକମଳ ଫୁଟିଯାଏ ବୋଲି, ଫୁଟେ ବୋଲି କାଦମ୍ବରୀ, ବାଣଭଟ୍ଟଙ୍କ କାଦମ୍ବରୀ କାବ୍ୟରେ ମଧ୍ୟ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି। ମହାଶ୍ୱେତା କେମିତି ବ୍ରହ୍ମକମଳ ଫୁଲଟିଏ ତାଙ୍କ ଖୋସାରେ ଖୋସିଛନ୍ତି, ତାର ବର୍ଣ୍ଣନା କରାହେଇଛି। ଯାହା ଖୁସିର କଥା, ଆମରି ଜଳବାୟୁରେ ଏହି ଦେବଦୁର୍ଲଭ ପୁଷ୍ପଟି ପ୍ରସ୍ଫୁଟିତ ହେଉଛି ଏବଂ ତାକୁ ଦେଖିବା ପାଇଁ ଲୋକମାନେ ମଧ୍ୟ ଯାଇ ପହଞ୍ଚନ୍ତି ଏବଂ ଅଧିକାଂଶଙ୍କ ବାଡ଼ି ବଗିଚାରେ ବର୍ତ୍ତମାନ ବ୍ରହ୍ମକମଳ ରୋପଣ ହେଇଗଲାଣି ଏବଂ ଫୁଲ ମଧ୍ୟ ଫୁଟିଲାଣି।
ଶାସ୍ତ୍ର ଅନୁସାରେ କ'ଣ ରହିଛି ସେ ଫୁଲର ମହତ୍ଵ?
ଶାସ୍ତ୍ର ଅନୁସାରେ ସେଇଟା ହେଉଛି ଯେମିତି ପାରିଜାତ ଦେବତାଙ୍କର ଫୁଲ ସ୍ୱର୍ଗରେ ଫୁଟେ, ସେମିତି ହିମାଳୟ ହେଉଛି ଅଧା ସ୍ୱର୍ଗ, ସେଇଠି ବ୍ରହ୍ମକମଳଟି ଫୁଟେ। ବ୍ରହ୍ମକମଳ ସେ ସାଧାରଣ ଜଳବାୟୁରେ ଫୁଟେନି, ଶୀତୋଷ୍ଣ ଜଳବାୟୁରେ ଫୁଟେ ଏବଂ ଆଜିକାଲି ଚାରିଆଡ଼େ ସେ ବ୍ରହ୍ମକମଳ ଫୁଟିଲାଣି ଏବଂ ସମସ୍ତେ ଆଗ୍ରହର ସହିତ ଫୁଲଟିକି ବାଡ଼ି ବଗିଚାରେ ରୋପଣ କରୁଛନ୍ତି।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନକେ ମିଡିଆରେ। NK media like.